କାଲି ଆମେ ରାତିରେ କରେଣ୍ଟ ନଥିବାରୁ କିଛି ଆଉ ଭିଡ଼ିଓ ମୁଁ କରିପାରିଲିନି। ଆଉ ଏଠି ଆମେ ମା ପୀଠରେ ଅଛୁ, ମା ଜାଗୁଳାଇ ପୀଠରେ କସରଦା। ଆଉ କାଲି ଆମେ ମିନିମମ୍ 20 କିଲୋମିଟର ଖଣ୍ଡେ ଚାଲିଲୁ। ଆଉ ନିଆଳି ଅଳସପୁର ଦେଇକିରି ଆମେ ଆସି କସରଦାରେ ରହିଲୁ ରାତିରେ। ଆଉ ଏଠି ରେଷ୍ଟ କରି ଏଇନେ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ବୋଲବମ୍ରେ। ଆଉ ଆଜି ଆମକୁ ମିନିମମ୍ 30 କିଲୋମିଟର ଚ୍ୟାଲେଞ୍ଜ ଅଛି। ଦେଖିବା, ଚାଲନ୍ତୁ ଆଗକୁ କେମିତି କ'ଣ ଅଛି। ଆଉ ଦେଖନ୍ତୁ ମାର ପୀଠଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଜୟ ଶଙ୍କର, ଜୟ ଶଙ୍କର, ଜୟ ଶଙ୍କର, ଜୟ ଶଙ୍କର।
ଆଉ ଆମେ ଏଇ ଗାଡ଼ିରେ ଆସିଥିଲୁ, ଦେଖିପାରୁଥିବେ ଏଇ ଗାଡ଼ିରେ ଆସିଥିଲୁ। ଆଉ ଏଠି ଆମର ବାହୁଙ୍ଗି ଆମେ ରାତିରେ କାଲି ଏଇଠି ହିଁ ରଖିଲୁ ବାହୁଙ୍ଗି। ଆଉ ଏଇଠି ତ କିଛି ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ଆଉ ଏଇଠି ଆମେ ରଖିଦେଲୁ। ମାର ମନ୍ଦିର ଭ୍ୟୁଜଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମା ଜାଗୁଳାଇ ଟେମ୍ପଲ କସରଦା। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ତୃତୀୟ ଦିନ ବୋଲବମ୍ର।
ଲୋକନାଥ ଅମରନାଥ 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 ସିଦ୍ଧେଶ୍ୱର ସିଦ୍ଧେଶ୍ୱର ଗଙ୍ଗାଧର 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 ପଶୁପତିନାଥ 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 ଗୋରଖନାଥ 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 ଜଟାଧାରୀ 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 ତ୍ରିଲୋଚନ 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 ଏ ବୋଲ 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 ରେ ବମ୍।
पार करेगा, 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 पार पार करेगा, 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 पार करेगा। हर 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 बम, हर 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 रे बम, हर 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 रे बम, हर हर बम, हर हर बम, हर हर बम।
ବୋଲ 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 ରେ ବମ୍। ବୋଲ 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 ରେ ବମ୍। ବୋଲ ବମ୍। ବୋଲ ବମ୍। ବୋଲ ବମ୍। ଭୋଳା ବାବା ଭୋଳା ବାବା ଭୋଳା ବାବା ଜଟାଧାରୀ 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 ତ୍ରିଲୋଚନ ତ୍ରିଲୋଚନ ସର୍ପଭୂଷଣ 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 କରଳଗିଲା କରଳଗିଲା ଧବଳେଶ୍ୱର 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 ଚନ୍ଦ୍ରଶେଖର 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 ଉମାପତି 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 କଳସପତି କଳସପତି ଡମ୍ବରଧର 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 ବଳଶଙ୍କର ବଳଶଙ୍କର ବଳଶଙ୍କର
पार करेगा, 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 पार करेगा। ବର୍ତ୍ତମାନ ଆମେ କସରଦା ଡେଇଁ ପଡ଼ିଲାଣୁ। ବାହାରିକି ଆମକୁ 20 ମିନିଟ୍ ହେଇଗଲାଣି। ଆଉ ଆମେ ବର୍ତ୍ତମାନ 1 କିଲୋମିଟର 1.5 କିଲୋମିଟର ଚାଲି ସାରିଲାଣୁ। ଆଉ ଆଗକୁ କେଉଁଠି ରହିବୁ ଜାଣିନୁ, ଦେଖିକିରି ଗୋଟେ ଭଲ ଜାଗାରେ କେଉଁଠି ରହିକିରି ଆଉ ଚା ଫା ଟିକେ କରିକିରି ପୁଣି ଚ୍ୟାଲେଞ୍ଜ ପୁରା କରିବାର ଅଛି ନା 25 କିଲୋମିଟର ଆଜି। ତ ଚାଲନ୍ତୁ। ବର୍ତ୍ତମାନ ଏଇନେ ଦୟାନଦୀ ବ୍ରିଜ୍ ଉପରେ ଅଛୁ। ଆଉ ଦୟାନଦୀ ଦେଖନ୍ତୁ, ଦୟାନଦୀର କରାଳ ରୂପ ଦେଖନ୍ତୁ। ତ ଆମେ ବର୍ତ୍ତମାନ ଆଳିପିଙ୍ଗଳ ଛକରେ ଅଛୁ। ଆଉ କସରଦାରୁ ମିନିମମ୍ 15 କିଲୋମିଟର ସଫର କରିସାରିଲାଣୁ। ଆଉ ଆମର ପିଲାମାନେ ଆସୁଛନ୍ତି, ଦେଖିବେ ପୁରା ମାନେ ଯେଉଁ କୁହନ୍ତି ପେଙ୍ଗେଇ ପେଙ୍ଗେଇ ଆସୁଛନ୍ତି, ଆଉ ଚାଲି ପାରୁନାହାନ୍ତି। ତାଙ୍କର ମାନେ ହାଲତ ପୁରା ଖରାପ। ଦେଖାଉଛି ଦେଖନ୍ତୁ ମାନଙ୍କର ହାଲତ ଦେଖନ୍ତୁ କେମିତି ପେଙ୍ଗେଇ ପେଙ୍ଗେଇ ଚାଲୁଛନ୍ତି ଦେଖନ୍ତୁ। ଚାଲି ଚାଲିକିରି ଆଉ ଗୋଡ଼ ହାତ ଚଳୁନି। ବାସନ ଦେଖ ପିଲାଙ୍କର।
କେମିତି ଲାଗୁଛି ଆଜ୍ଞା ଗୋରଖନାଥ ଆସିକିରି? ବନ୍ଧୁମାନେ, କେମିତି ଲାଗୁଛି ରେ ଗୋରଖନାଥ ଆସିକିରି ଆପଣଙ୍କୁ କେମିତି ଲାଗିଲା?
କଷ୍ଟ ତ ବହୁତ ଲାଗୁଛି। ଛୋଟ ଗୋଡ଼ି, ବଡ଼ ଗୋଡ଼ି ସବୁ ବର୍ତ୍ତମାନ ପଡ଼ୁଛି। ରାସ୍ତା ଖଣ୍ଡିଆ ଖାବରା ରାସ୍ତା, କଷ୍ଟ ଭାରି ପଡ଼ିଲେ। ବର୍ତ୍ତମାନ କେମିତି ପ୍ରଭୁଙ୍କ ପାଖରେ ପହଞ୍ଚିବୁ, ସେଇ ଗୋଟାକ ଲକ୍ଷ୍ୟ ରହିଲି, ଆଉ କ'ଣ।
କେମିତି ଲାଗିଲା?
ବହୁ କଷ୍ଟ ଲାଗିବା ସତ୍ତ୍ୱେ ମନୋବଳ ଅଛି ଠାକୁରଙ୍କ ପାଖକୁ ଆସିବା ପାଇଁ। ତେଣୁ ଠାକୁର ନେଇ ଠିକ୍ ବାଟରେ ଆମକୁ ପହଞ୍ଚେଇ ଦେବେ।
କେମିତି ଲାଗିଲା?
ଏ ବାପା, ଆମକୁ ବହୁତ କଷ୍ଟ। ରାସ୍ତା ଖାଲ ଢିପ, ଗୋଡ଼ି ଫୋଡ଼ି, ଆମେ ଖାଲ ଢିପରେ ବହୁତ କଷ୍ଟ ଭୋଗିକି ବର୍ତ୍ତମାନ ଆସି ପହଞ୍ଚିଛୁ ଯେ ଆମର ଯେତେ ଦୂର ଆଶା ଅଛି, ପ୍ରଭୁଙ୍କ ପାଖରେ ଆମେ ସଚେତନରେ ପହଞ୍ଚାଇ ପାରିବୁ।
ତ ଫାଇନାଲି ଆମେ ବାବା ଗୋରଖନାଥ ମନ୍ଦିରରେ ପହଞ୍ଚିଲୁ। ପୀଠରେ ଏଇନେ ବର୍ତ୍ତମାନ ଅଛୁ ଏଇ ପୀଠରେ। ତ ଦେଖିପାରୁଥିବେ, ଆମେ ଏଇଠି ବାହୁଙ୍ଗି ଏଇଠି ରଖିଲୁ। ଆଉ ମନ୍ଦିର ଭ୍ୟୁଟା ରାତିରେ ଦେଖନ୍ତୁ। ଏବେ ଆମେ ଦର୍ଶନ କରୁଛୁ ବାବାଙ୍କର। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆଜି ରାତି ପାଇଁ ଏତିକି। ଆଉ ଆମକୁ ବି ବହୁତ କଷ୍ଟ ହେଲାଣି, କାହିଁକିନା ଗୁଡ଼ାଏ ବାଟ ଚାଲି ଚାଲିକିରି ଗୋଡ଼ ହାତ ଆଉ ଚଳୁନି। ତ ଆମେ ବର୍ତ୍ତମାନ ରେଷ୍ଟ ନେଇଯିବୁ ଆଉ କାଲି ସକାଳେ ଆମେ ପାଣି ଢାଳିବୁ। ଆଉ ମୁଁ ଆପଣଙ୍କୁ ଟୋଟାଲ ମନ୍ଦିର ଭ୍ୟୁଜ୍ ଆଣ୍ଡ ଏଠି କ'ଣ କେମିତି ଅଛି ସୁବିଧା ସବୁଗୁଡ଼ାକ ମୁଁ ଆପଣଙ୍କୁ କହିବି। ତ ରହିଲି, ଜୟ ଜଗନ୍ନାଥ।